ପାଠଚକ୍ରକୁ।
ନବସୃଷ୍ଟି ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମ ବାବାଙ୍କୁ ଆନ୍ତରିକ ସଶ୍ରଦ୍ଧ ନମସ୍କାର ସହିତ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା। ତାଙ୍କରି କୃପାରୁ ଆମେ ତାଙ୍କର ଅପୂର୍ବ ସାନ୍ନିଧ୍ୟ ବାରମ୍ବାର ଲାଭ କରି ଆସୁଛନ୍ତି ତାଙ୍କର ବାଣୀ ମାଧ୍ୟମରେ, ଏବଂ ମାଙ୍କୁ ପ୍ରାର୍ଥନା କରିବା ପ୍ରଭୁଙ୍କର ବାଣୀ ଗୁଡ଼ିକର ମର୍ମ ସିଏ ହିଁ ଆମ ଚେତନା ଭିତରେ ଯଥାର୍ଥ ଭାବରେ ଉପଲବ୍ଧ କରାନ୍ତୁ। ଆମର ସମଗ୍ର ଚେତନା, ଚିନ୍ତା, ଭାବନା ଏବଂ କର୍ମ ମାଙ୍କର ଆଲୋକରେ ପରିଚାଳିତ। ଗତ ଅଧିବେଶନରେ ଆମେ ଅଧ୍ୟୟନ କରିଥିଲେ କାରିକା ସଂଖ୍ୟା 160 ଏବଂ 61। ତଦୁପରି ମାଙ୍କର ବକ୍ତବ୍ୟ ଏବଂ ପୂଜ୍ୟ ସାରସ୍ୱତ ସାଧକ ମନୋଜ ଦାସଙ୍କର ବକ୍ତବ୍ୟ। ଆଜି ଆମେ ଅଧ୍ୟୟନ କରିବା କାରିକା ସଂଖ୍ୟା 162। ଏହି କାରିକାଟି ଏହାର ମର୍ମ ଯାହା ତାହା ଆମର ଅତି ପରିଚିତ। ଶ୍ରୀଅରବିନ୍ଦଙ୍କର ଯୋଗ ଦର୍ଶନ ସହିତ ବହୁ ଦିନରୁ ସମ୍ପୃକ୍ତ ହୋଇ ଆମେ ଉଣା ଅଧିକ ଜାଣୁ ବିବର୍ତ୍ତନ କଣ, ମଣିଷ ଚେତନାର ବର୍ତ୍ତମାନ ସ୍ଥିତି କଣ ଏବଂ ତାର ଭବିଷ୍ୟତ କଣ। ଏସବୁ ସମ୍ପର୍କରେ ପ୍ରଭୁଙ୍କର ଦୃଷ୍ଟିକୋଣ, ତାଙ୍କର ବକ୍ତବ୍ୟ, ତାଙ୍କର ଦର୍ଶନ, ତାଙ୍କର ଭବିଷ୍ୟବାଣୀ ଉଣା ଅଧିକେ ଆମର ସମସ୍ତଙ୍କର ହୃଦବୋଧ ହେଇଛି, ଆମର ଚେତନାରେ ଅନ୍ତର୍ଭୁକ୍ତ ହେଇଛି। ତଥାପି ଏ ବାଣୀଟି ସମ୍ପର୍କରେ ମା କଣ କହିବାକୁ ଚାହୁଁଛନ୍ତି ଏବଂ ପୂଜ୍ୟ ସାଧକ ଶ୍ରୀଯୁକ୍ତ ମନୋଜ ଦାସ ତାଙ୍କର ଆଲୋକିତ ଚେତନାର ଦୃଷ୍ଟିରେ ତାକୁ କିଭଳି ଭାବରେ ଦେଖୁଛନ୍ତି, ତାହା ଅଧ୍ୟୟନ କରିବା ଅବଶ୍ୟ ଆମ ପକ୍ଷରେ ଅତି ଆବଶ୍ୟକ ଏବଂ ଉପାଦେୟ। ତେଣୁ ଆମେ ଅଧ୍ୟୟନ କରିବା କାରିକା ସଂଖ୍ୟା 162, ଯୋଉଠି ଇଭଲ୍ୟୁସନ ବା ବିବର୍ତ୍ତନ ସମ୍ପର୍କରେ ପ୍ରଭୁଙ୍କର ବକ୍ତବ୍ୟ। ପ୍ରଭୁ କହୁଛନ୍ତି, "Evolution is not finished. Reason is not the last word, nor the reasoning animal the supreme figure of nature. As man emerged out of animal, so out of man the superman emerges." ଅର୍ଥାତ୍ ବିବର୍ତ୍ତନ ଧାରା ଅଦ୍ୟାବଧି ସମାପ୍ତ ହୋଇନାହିଁ। ରିଜନ ବା ହେତୁବୋଧ ହିଁ ତାର ସର୍ବଶେଷ ଶବ୍ଦ ନୁହେଁ, ତାର ଶେଷୋକ୍ତି ନୁହେଁ, କିମ୍ବା ହେତୁବାଦୀ ମଣିଷ ହିଁ ପ୍ରକୃତିର ଚୂଡ଼ାନ୍ତ ରୂପାୟନ ନୁହେଁ। ମଣିଷ ଯେମିତି ପଶୁ ଭିତରୁ ବିକଶିତ ହେଲା, ସେମିତି ମଣିଷ ଭିତରୁ ବିକଶିତ ହେବ ଅତି ମାନବ। ଅତି ସରଳ ଏବଂ ସୁସ୍ପଷ୍ଟ ପ୍ରଭୁଙ୍କର ବାଣୀ। ବର୍ତ୍ତମାନ ଦେଖିବା ମା ପ୍ରଭୁଙ୍କର ଏଇ ସରଳ ବାଣୀଟି ଉପରେ କଣ ମନ୍ତବ୍ୟ ରଖୁଛନ୍ତି। ମା କେବଳ ପ୍ରଭୁଙ୍କର ସେ ଅତି କୌଶଳପୂର୍ଣ୍ଣ ସୂକ୍ଷ୍ମ ଭାଷାର ପ୍ରୟୋଗଟି ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଯେଉଁ ଶେଷ ଶବ୍ଦଟି, ପ୍ରଭୁଙ୍କର ଏଇ କାରିକାର ଶେଷ ଶବ୍ଦ, "So out of man the superman emerges", ସେ emerges ଶବ୍ଦଟି ଉପରେ, ତାର ସଂରଚନା ଉପରେ ମା ଗୁରୁତ୍ୱ ଆରୋପ କରିଛନ୍ତି। As man emerged out of the animal, ଯେମିତି ପଶୁ ଭିତରୁ ବିକଶିତ ହେଲା ମଣିଷ, ଇତିହାସ ତାର ସାକ୍ଷୀ, ଆମେ ସମସ୍ତେ ତାର ପ୍ରମାଣ। ଅନନ୍ତ ଯୋନି, ଉଦ୍ଭିଦରୁ କୀଟ ପତଙ୍ଗ, ତାପରେ ମତ୍ସ୍ୟ, ଉଭୟଚର, ସରୀସୃପ, ପକ୍ଷୀ ଏବଂ ସ୍ତନ୍ୟପାୟୀ ହେଇକରି ଶେଷରେ ମାଙ୍କଡ଼ ଜାତୀୟ ପଶୁ ଭିତରୁ ଆବିର୍ଭୂତ ହେଲୁ ଆମେ ମଣିଷ। ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆମେ କାହିଁକି କଥାକୁ ବିଶ୍ୱାସ କରିପାରୁନୁ ଯେ ଆମ ଭିତରୁ ଦିନେ ଉଦ୍ଭବ ହେବ ମାନବ? ତ ଏଇ ଯୋଉ କଥାଟି ପ୍ରଭୁ ଇଂରାଜୀରେ ଯୋଉ ଲେଖିଛନ୍ତି, ସେ ତ କ୍ୟାମ୍ବ୍ରିଜର ଛାତ୍ର ଏବଂ ଗୋଟେ ସାଧାରଣ ଇଂରାଜୀ ମାତୃଭାଷା ଯାହାର ହେଇଥିବ ସେ ଯେଭଳି ଲେଖିବ, ପ୍ରଭୁଙ୍କର ଭାଷା ତାଠୁ କିଛି କମ ନୁହେଁ। ତେଣୁ ସେଇ ବିଶୁଦ୍ଧ ଇଂରାଜୀରେ ପ୍ରଭୁ ଯେତେବେଳେ ଲେଖୁଛନ୍ତି, ସେ ଏମିତି ଲେଖୁନାହାନ୍ତି, "So out of man the superman will emerge" କିମ୍ବା "ସୁପରମ୍ୟାନ ସେଲ୍ ଏମର୍ଜ"। ଆଉ ଟିକେ ଅଧିକ ଗୁରୁତ୍ୱ ଆରୋପ କରିକିରି ଜୋର ଦେଇକିରି କହିବା ଢଙ୍ଗରେ ଯଦି ଭବିଷ୍ୟତ ଅର୍ଥରେ ଆମେ ଯଦି କହିବା ତାକୁ ଏଭଳି ହେବ, "So out of man the superman shall emerge." କିନ୍ତୁ ପ୍ରଭୁ କଦାପି ସେଠି ଭବିଷ୍ୟ କାଳ, ଫ୍ୟୁଚର ଟେନ୍ସ ବ୍ୟବହାର କରିନାହାନ୍ତି, ସେଲ୍ will ର ପ୍ରୟୋଗ କରିନାହାନ୍ତି। Simple present tense, "the superman emerges", ଏଇଟା ବ୍ୟବହାର କରିଛନ୍ତି। କିନ୍ତୁ ଇଂରାଜୀ ଭାଷା ତାର ମୂଳ ସ୍ୱରୂପ, as the native speakers, କ୍ଷମା କରିବେ, as the native speakers use it, ଅର୍ଥାତ୍ ଇଂରାଜୀ ମାତୃଭାଷା ଯେଉଁମାନଙ୍କର ଅଛି ସେମାନେ ଯେମିତି ଭାଷାଟିକୁ ବ୍ୟବହାର କରନ୍ତି, ସେ ଧାରା ପ୍ରଭୁ ବ୍ୟବହାର କରୁଛନ୍ତି। ଯେତେବେଳେ ଭବିଷ୍ୟତରେ ଗୋଟେ ଘଟଣା ଘଟିବା ସ୍ଥିରୀକୃତ ହେଇଯାଇଥାଏ, ନିର୍ଦ୍ଧାରିତ ହେଇଯାଇଥାଏ, ଅଲରେଡି ଫିକ୍ସଡ, ପୂର୍ବ ନିର୍ଦ୍ଧାରିତ ହେଇଯାଇଥାଏ, ଯାହା ଅକାଟ୍ୟ, ପୂର୍ବ ନିର୍ଦ୍ଧାରିତ ଏବଂ ଘଟିବା ଅନିବାର୍ଯ୍ୟ, ସେ ଜାଗାରେ ଫ୍ୟୁଚର ଟେନ୍ସ ସେଲ୍ will ପ୍ରୟୋଗ କରି ଆମେ ଯେମିତି ଲେଖୁ ସେଟା ନ କରି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଏ। କିନ୍ତୁ ତାର ଅର୍ଥ ହୁଏ ଭବିଷ୍ୟତର କ୍ରିୟା, ଭବିଷ୍ୟତ ସମୟକୁ ସେଟା ସୂଚିତ କରେ ଏବଂ ଏଭଳି ଘଟଣା ଯାହାକି ଘଟିବା ଅନିବାର୍ଯ୍ୟ। ମା ସେଟା ପ୍ରଶ୍ନ କରୁଛନ୍ତି ସାଧକମାନଙ୍କୁ, ସୂକ୍ଷ୍ମ ଭାବରେ ସେଥିପ୍ରତି ସାଧକମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। I would like to see the English to know which tense Sri Aurobindo used for the verb emerge, whether it is present or future. ସାଧକମାନଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ କଣ ଭାବୁଛ, ଏଇଟା ଶ୍ରୀଅରବିନ୍ଦଙ୍କର ପ୍ରକୃତରେ ପ୍ରେଜେଣ୍ଟ ଟେନ୍ସର ମିନିଂ ସେ ସୂଚିତ କରିବାକୁ ଚାହୁଁଛନ୍ତି ନା ଫ୍ୟୁଚରର, ବର୍ତ୍ତମାନ କାଳ ସମ୍ପର୍କରେ କହିବାକୁ ଚାହୁଁଛନ୍ତି ନା ଭବିଷ୍ୟତ କାଳ, କେଉଁ ସମୟର କଥା କହୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ? ଏବଂ ମା ତାର ଉତ୍ତର ନିଜେ ଦଉଛନ୍ତି। ଯଦିଓ ତାର ଷ୍ଟ୍ରକ୍ଚରଟି କହୁଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଯେଉଁ ସମୟକୁ ସେଟା ସୂଚିତ କରୁଛି, the time referred to here is future. ମା କହୁଛନ୍ତି, if it is in the future, it is a promise we all know and for whose realization we are working. ଯଦି ଆମେ ତାକୁ ଭବିଷ୍ୟତ ଅର୍ଥରେ ଗ୍ରହଣ କରିବା, ତାହେଲେ ଏଇଟା ହଉଛି ଏକ ପ୍ରତିଜ୍ଞା, ଏକ ପ୍ରତିଶ୍ରୁତି, ଦିବ୍ୟ ପ୍ରତିଶ୍ରୁତି। କେଉଁ ପ୍ରତିଶ୍ରୁତି କଥା କହୁଛନ୍ତି ଆମେ ସମସ୍ତେ ଜାଣୁ ଯେ ଅତିମାନବର ଆବିର୍ଭାବ ଏ ଧରାପୃଷ୍ଠରେ ଏଇଟା ପୂର୍ବ ନିର୍ଦ୍ଧାରିତ, କିମ୍ବା ଏମିତି କୁହାଯାଇପାରେ ସୂକ୍ଷ୍ମ ସ୍ତରରେ ଘଟି ସାରିଛି ଅଲରେଡି, କେବଳ ସ୍ଥୂଳ ଭାବରେ ତାର ପ୍ରତୀକ୍ଷା ଆମେ ଏଠି କରୁଛୁ। ଧରାପୃଷ୍ଠରେ ତାର ସ୍ଥୂଳ ଭାବରେ ପ୍ରକାଶକୁ କେବଳ ଅପେକ୍ଷା କରାହେଇଛି, ନହେଲେ ସେଟା ଘଟି ସାରିଛି।
ଏବଂ ସ୍ଥୂଳ ସ୍ତରରେ ତାର ଅଭିବ୍ୟକ୍ତି ପାଇଁ ବର୍ତ୍ତମାନ ସମଗ୍ର ଜଗତ କ୍ରିୟାରତ। ସ୍ୱୟଂ ଭଗବାନଙ୍କର ଶକ୍ତି ମଧ୍ୟ ସେ ଦିଗରେ କ୍ରିୟାରତ। ସ୍ୱୟଂ ଶ୍ରୀମା ଶ୍ରୀ ଅରବିନ୍ଦ ମଧ୍ୟ ସଶରୀରରେ ମଧ୍ୟ ସେଥିପାଇଁ କ୍ରିୟା କରି ଆସିଛନ୍ତି। ତାଙ୍କର ସମଗ୍ର ଜୀବନ ସେ ଏକ ହିଁ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଇଛି ଏବଂ ବର୍ତ୍ତମାନ ସୂକ୍ଷ୍ମ ଜଗତରେ, ସୂକ୍ଷ୍ମ ଭୌତିକ ସ୍ତରରେ ସେ ଦୁଇଟି ଚେତନା, ସେ ଦୁଇଟି ଚେତନା ରହନ୍ତି। ସ୍ଥୂଳ ସ୍ତରରେ ସେମାନେ ପୃଥକ ଥିଲେ ମଧ୍ୟ ତତ୍ତ୍ୱ ସ୍ତରରେ ଏକ, ସେମାନେ ସେ ଏକ ହିଁ ଚେତନା ସୂକ୍ଷ୍ମ ଭୌତିକ ଜଗତରେ ରହିକରି ଏହି ଧରାପୃଷ୍ଠରେ ସେଇ ମହାନ ସ୍ୱର୍ଣ୍ଣିମ ଲକ୍ଷ୍ୟର ପ୍ରକାଶ୍ୟ ଅଭିବ୍ୟକ୍ତି ନିମନ୍ତେ ସେମାନେ ସାଧନାରତ, କ୍ରିୟାରତ। ତାପରେ ମା ଆଉ ଗୋଟେ ବାକ୍ୟ କହୁଛନ୍ତି, "If it is in the present, I have nothing to add." ଏବଂ ଯଦି କେବଳ ସେଟା ବର୍ତ୍ତମାନରେ ସୀମିତ ରହିବ, ପ୍ରଭୁଙ୍କର କହିବାର ଅର୍ଥ, ତାହେଲେ ମୋର କିଛି ଯୋଡ଼ିବାର ନାହିଁ। ତେଣୁ ଏଠୁ ବୁଝି ହେଉଛି ଯେ ବର୍ତ୍ତମାନ ଅର୍ଥରେ ପ୍ରଭୁଙ୍କର ଏଇ ଉକ୍ତିଟି ପ୍ରଯୁଜ୍ୟ ନୁହେଁ ବୋଲି ମା କହୁଛନ୍ତି। କାରଣ ଯଦି ସେମିତି ହେଇଥାଏ, ଯଦି ଅତିମାନବ ପ୍ରକାଶିତ ହେଇସାରିଛି ବା ସୃଷ୍ଟି ହେଇସାରିଛି ବୋଲି ଆମେ ଯଦି କହିବା, ତାହେଲେ ଆଉ କହିବାର କଣ ଅଛି? ସେଥିରେ କିଛି ଯୋଡ଼ିବାର ନାହିଁ। କିନ୍ତୁ ଆମେ ଜାଣୁ ଅତିମାନବ ଚେତନା, ଅତିମାନବ ଚେତନାଧାରୀ ଜୀବ, ଯାହାକୁ ଆମେ ଅତିମାନବ କହିବା, ସେଭଳି ସତ୍ତା ଏଯାବତ୍ ଏ ପୃଥିବୀ ପୃଷ୍ଠରେ ସମ୍ଭବ ହେଇନାହାନ୍ତି। ଯଦିଓ ଅତିମାନସ ଚେତନା ଅବତରଣ କରିସାରିଛି, ଅତିମାନସ ଚେତନାଧାରୀ ଜୀବ ଏ ପୃଥିବୀରେ ଚଳପ୍ରଚଳ ହେଇନାହାନ୍ତି। ସେଥିପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ତେଣୁ ଦିନ ଆସିବ ଯେତେବେଳେ ଅତିମାନବ ଜାତି ଏ ପୃଥିବୀରେ ଚଳପ୍ରଚଳ କରୁଥିବେ, ସେ ସମ୍ଭାବନା ନିଶ୍ଚିତ ବା ସେ ଘଟଣା ଘଟିବା ଅନିବାର୍ଯ୍ୟ। ସେଟା ଆଉ ସମ୍ଭାବନା ନୁହେଁ, ସେଟା ଗୋଟେ ଦିବ୍ୟ ପ୍ରତିଶ୍ରୁତି ଭଗବାନଙ୍କର। ବର୍ତ୍ତମାନ ଅଧ୍ୟୟନ କରିବା ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟ ଏ କାରିକା ସମ୍ପର୍କରେ। ପୂଜ୍ୟ ସାଧକ କହୁଛନ୍ତି ଯେ ଏ କାରିକା ଲେଖିବା ବେଳେ ଶ୍ରୀ ଅରବିନ୍ଦଙ୍କର ଯେଉଁ ସବୁ ଗ୍ରନ୍ଥ ଆଜି ପୃଥିବୀର ଦାର୍ଶନିକ ଏବଂ ଚିନ୍ତାଶୀଳ ବ୍ୟକ୍ତିବର୍ଗଙ୍କ ଭାବନାରେ ଅଜ୍ଞାତ ପୂର୍ବ ଆଲୋଡ଼ନ ସୃଜନ କରିଛି, ସେ ସମସ୍ତ ଗ୍ରନ୍ଥ ରଚିତ ହୋଇନଥିଲେ। ନିଶ୍ଚିତ ଭାବରେ ଭାବନା କାରିକା ଗୁଡ଼ିକ ପ୍ରଭୁଙ୍କର ପ୍ରାରମ୍ଭିକ ପର୍ଯ୍ୟାୟର ଲେଖା ଭିତରୁ ଗୋଟିଏ। ତାଙ୍କର ମହାଗ୍ରନ୍ଥ ଗୁଡ଼ିକ ଯୋଗ ସମନ୍ୱୟ, ଦିବ୍ୟ ଜୀବନ ଏବଂ ସାବିତ୍ରୀ, ଗୀତା ନିବନ୍ଧମାଳା ଇତ୍ୟାଦି ପ୍ରଭୁଙ୍କର ଜୀବନ କାଳର ଶେଷ ଭାଗରେ ଲିଖିତ ହୋଇଛନ୍ତି ଏବଂ ଅନେକ ସେ ଭିତରୁ ତାଙ୍କର ଦେହାବସାନ ପରେ, ସ୍ଥୂଳ ଶରୀର ତ୍ୟାଗ କରିବାର ବହୁ ବର୍ଷ ପରେ ପ୍ରକାଶିତ ହୋଇଛନ୍ତି। ସେ ଯାହା ହଉ, କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିର ପ୍ରଥମାର୍ଦ୍ଧରେ ହିଁ ଯେ ବିବର୍ତ୍ତନର ପରିଣତି ତଥା ମାନବ ଜାତିର ଭବିଷ୍ୟତର ଚିତ୍ର ତାଙ୍କର ଦିବ୍ୟ ଦୃଷ୍ଟିରେ ପରିଚ୍ଛନ୍ନ ଭାବରେ ଫୁଟି ସାରିଥିଲା, ଏ କାରିକାଟି ସେହି ସତ୍ୟ ଉପସ୍ଥାପନ କରୁଛି। ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧି, 1910ରୁ 1919 ଭିତରେ, ଯୋଉ ଭିତରେ ଘଟିଯାଇଛି ଗୋଟେ ବିରାଟ ମହାଯୁଦ୍ଧ, ସେ ଭିତରେ ପ୍ରଭୁ ମାନବ ଜାତିର ଭବିଷ୍ୟତର ଚିତ୍ର ସ୍ପଷ୍ଟ ଭାବରେ ତାଙ୍କର ଚେତନାରେ ଦେଖି ସାରିଥିଲେ। ଯେ ଅତିମାନବ ହଉଛି ମାନବ ଜାତିର ଭବିଷ୍ୟତ, ତାଙ୍କର ସେ ଅନୁଭୂତିର ସୁନ୍ଦର ଉପସ୍ଥାପନା, ଦିବ୍ୟ ଉପସ୍ଥାପନା ହଉଛି ଏଇ କାରିକା।
ତାପରେ ପୂଜ୍ୟ ସାଧକ କହୁଛନ୍ତି, ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ବୁଝାଇ ଦେଇଛନ୍ତି, ସେ ଚାପ୍ଟରର ସୂଚନା ଦିଆଯାଇଛି man and evolution. Man evolution ପରିଚ୍ଛେଦରେ ପ୍ରଭୁ ବୁଝାଇ ଦେଇଛନ୍ତି ଯେ ବୈଜ୍ଞାନିକ ମାନେ ବିବର୍ତ୍ତନକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ପ୍ରକୃତରେ ବିବର୍ତ୍ତନର ଆଧ୍ୟାତ୍ମିକ ବ୍ୟାଖ୍ୟା ତାହା ନୁହେଁ। ଅବଶ୍ୟ ସବୁ ବୈଜ୍ଞାନିକ ଯେ ବିବର୍ତ୍ତନ ଧାରାକୁ ସମାନ ଭାବରେ ଦେଖୁଛନ୍ତି ତାହା ମଧ୍ୟ ନୁହେଁ। ସେ ଯାହା ହଉ, ମୋଟାମୋଟି ଭାବରେ ଉଭୟ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ଯେ ଭୂପୃଷ୍ଠରେ ଏକଦା ଚେତନାର କୌଣସି ସ୍ଥୂଳ ସୂଚନା ନଥିଲା। ସବୁକିଛି ଥିଲା ନିର୍ଜୀବ ଜଡ଼ ବସ୍ତୁର ବ୍ୟାପ୍ତି। କାଳକ୍ରମେ ଗୁଳ୍ମଲତା ଦେଖାଦେଲେ, ଯାହା ପ୍ରାଣର ପ୍ରମାଣ ବହନ କରୁଥିଲେ, ଅର୍ଥାତ୍ ନିର୍ଜୀବ ଭିତରେ ସଞ୍ଚାର ହେଲା ପ୍ରାଣ। କାଳକ୍ରମେ କାହିଁ କେତେ କାଳ ପରେ ସମ୍ଭବ ହେଲା କୀଟ ପତଙ୍ଗଠୁ ଆରମ୍ଭ କରି ଅସଂଖ୍ୟ ଆକାର ପ୍ରକାର ଓ ଶକ୍ତି ସାମର୍ଥ୍ୟର ଆଧାର ବିଶାଳ ପଶୁ ପକ୍ଷୀ ସମାଜ। ପ୍ରାଣର ଅସୀମ ଶକ୍ତିର ଲୀଳା ଓ ନାଟକ ଏ ଧରାପୃଷ୍ଠରେ ଅଭିବ୍ୟକ୍ତ ହେଲା। ଧୀରେ ଧୀରେ ପୁଣି ଉଦ୍ଭୂତ ହେଲେ ମଣିଷ। ଆଦିମ ପର୍ଯ୍ୟାୟରେ ପଶୁ ଓ ମଣିଷ ଭିତରେ ବିଶେଷ ଗୁଣଗତ ପାର୍ଥକ୍ୟ ଦୃଶ୍ୟମାନ ହୋଇନଥିବ। କ୍ରମେ କ୍ରମେ କିନ୍ତୁ ମଣିଷ ନିଜର ସ୍ୱାତନ୍ତ୍ର୍ୟ ସାବ୍ୟସ୍ତ କଲା। ବ୍ୟାପକ ପଶୁ ଜଗତର ଅନ୍ୟତମ ସମ୍ପ୍ରଦାୟ ହୋଇ ରହିବା ପରିବର୍ତ୍ତେ, ଅର୍ଥାତ୍ ପଶୁମାନଙ୍କ ଭିତରେ ଗୋଟେ ବିକଶିତ ପଶୁ ହେଇକି ରହିବା ପରିବର୍ତ୍ତେ, ସେ ପଶୁ ଜଗତ ତଥା ପ୍ରାକୃତିକ ଜଗତ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କଲା। ସେ ପ୍ରତିଷ୍ଠା କଲା ନିଜସ୍ୱ ସମାଜ ଓ ସମ୍ପ୍ରଦାୟ। ନିଜର ଜୀବନ ଶୈଳୀକୁ ସେ ଏପରି ରୂପ ଦେଲା ଯେଉଁଥିରୁ ସ୍ୱତଃ ଏତକ ପ୍ରମାଣିତ ହେଲା ଯେ ପଶୁପକ୍ଷୀମାନଙ୍କ ଠାରୁ ସେ ବହୁ ଭିନ୍ନ, ମୌଳିକ ଭାବରେ ବହୁ ଉନ୍ନତ ଏକ ଶକ୍ତିର ସେ ଅଧିକାରୀ। ସେ ନିଜେ ବୁଝିଲା ଯେ ସେ ଶକ୍ତି ହେଲା ତାର ମନ। ମନ ଚେତନା ବୋଲି ଗୋଟେ ଉନ୍ନତ ଚେତନାର ଅଧିକାରୀ ହେଇଥିବାରୁ ସେ ସବୁ କରିପାରୁଛି। ମନକୁ ଭିତ୍ତି କରି ବୁଦ୍ଧି ଓ କୌଶଳ ଭଳି ଗୁଣମାନ ତା ଭିତରେ ବିକଶିତ ହେଲା। ତା ସମେତ ବିକଶିତ ହେଲା ହେତୁବୋଧ, ଯାହାକି ଯୌକ୍ତିକତା, ବିଶ୍ଳେଷଣ ଓ ବିବେଚନାର ସମାହାର। ସର୍ବଦା ଦିନ ବିରାଜମାନ ନ କରି କାହିଁକି ରାତି ଆସୁ? ନିଶ୍ଚୟ ପୃଥିବୀର ଆମ ଅଂଶ ସୂର୍ଯ୍ୟଠୁ କିଛି ସମୟ ସକାଶେ ଲୁଚି ଯାଉଛି, ଅର୍ଥାତ୍ ନିଜ କକ୍ଷରେ ବୁଲୁଥିବା ଯୋଗୁଁ ସେମିତି ହେଉଛି। ଫଳଟିଏ ବୃକ୍ଷଚ୍ୟୁତ ହେବା ମାତ୍ରେ ତଳକୁ କାହିଁକି ଖସି ପଡୁଛି? ବୃକ୍ଷାଗ୍ରର ତଳେ ଯେମିତି ଶୂନ୍ୟ, ଉପରେ ବି ସେମିତି ଶୂନ୍ୟ, ଅର୍ଥାତ୍ ଫଳର ଉପରେ ଶୂନ୍ୟ, ତଳେ ଶୂନ୍ୟ। ଅଥଚ ଫଳଟି ଉପରକୁ ନ ଯାଇକି ତଳକୁ କାହିଁକି ଆସୁଛି? ନିଶ୍ଚିତ ଭାବରେ ଏମିତି କୌଣସି ଶକ୍ତି ଅଛି ଯାହା ତାକୁ ନିମ୍ନକୁ ଆକର୍ଷଣ କରୁଛି। ଏଭଳି ଯାବତୀୟ ଜିଜ୍ଞାସା ଏବଂ ଅନୁସନ୍ଧିତ୍ସାରୁ ଆରମ୍ଭ କରି ପ୍ରକୃତିର ନାନାଦି ଜଟିଳ ରହସ୍ୟର ଉଦ୍ଘାଟନ ଦିଗରେ ଆମକୁ ଯିଏ ଦିଗ୍ଦର୍ଶନ ଦେଇଛି, ସେଟା ହଉଛି ଆମର ହେତୁବୋଧ। ପ୍ରକୃତରେ ହେତୁବୋଧ ଆମକୁ ବହୁତ ସାହାଯ୍ୟ କରୁଛି। Reason was the helper. ଏଇ ହେତୁବୋଧ ମାଧ୍ୟମରେ ବୈଜ୍ଞାନିକ ମାନେ କେତେ କଣ ଆବିଷ୍କାର କରିଛନ୍ତି। ବସ୍ତୁତ୍ୱ ଶକ୍ତିର ସମତୁଲ୍ୟତା, ଆପେକ୍ଷିକତାର ନିୟମ ଗୁଡ଼ିକ, ମାଧ୍ୟାକର୍ଷଣ ଶକ୍ତିର ନିୟମ ଇତ୍ୟାଦି ଆହୁରି ଅନେକ। ତେଣୁ ସାମାଜିକ ଜୀବନ ଓ ସାମୂହିକ ଜୀବନ ମଧ୍ୟ ଏ ହେତୁବୋଧ ବିନା ଅତ୍ୟନ୍ତ ବିଶୃଙ୍ଖଳ, ଏପରିକି ଅସମ୍ଭବ ହୋଇପଡ଼ନ୍ତା। କାରଣ ସାମାଜିକ ସଙ୍ଗତି, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଯେଉଁ ଶୃଙ୍ଖଳା ଆବଶ୍ୟକ, ଯେଉଁ ଗୋଟେ କମନ ସେଟ୍ ଅଫ ପ୍ରିନ୍ସିପଲ୍ସ, ସର୍ବସାଧାରଣ ପାଇଁ ପ୍ରଯୁଜ୍ୟ କେତେ ଗୁଡ଼ିଏ ନିୟମ ଯାହାକି ସମସ୍ତେ ପାଳନ କରିବେ, ଯାହାର ଆଧାରରେ ଆମର ସାମାଜିକ ଜୀବନ ପ୍ରତିଷ୍ଠିତ, ସେଇଟା ମଧ୍ୟ ସମ୍ଭବ ହେଇଛି ଆମର ହେତୁବାଦ ଫଳରେ। ହେତୁବାଦ ଆମକୁ ସଚେତନ କରିଦିଏ ଯେ ଅନ୍ୟମାନେ ନିୟମ କାନୁନ ଓ ଆଇନ ଶୃଙ୍ଖଳା ନ ମାନିଲେ ଯେପରି ମୁଁ ସୁରୁଖୁରୁରେ ଜୀବନ ନିର୍ବାହ କରିପାରିବି ନାହିଁ, ସେହିଭଳି ଅନ୍ୟମାନେ ନୀତି ନିୟମ ନ ମାନିଲେ, କ୍ଷମା କରିବେ, ସେହିଭଳି ମୁଁ ନୀତି ନିୟମ ନ ମାନିଲେ ଅନ୍ୟମାନେ ବି ଅତିଷ୍ଠ ଅନୁଭବ କରିପାରିବେ, ଅତିଷ୍ଠ ଅନୁଭବ କରିବେ। ତେଣୁ ସର୍ବପ୍ରଥମେ ମୁଁ ଶୃଙ୍ଖଳିତ ହେବା ଆବଶ୍ୟକ। ଏଇ ଜ୍ଞାନଟି ଆମ ଭିତରେ କୋଉଠି ଜାଗ୍ରତ ହଉଛି? ହେତୁବୋଧ ଦ୍ୱାରା, ଯୁକ୍ତି ଦ୍ୱାରା। ଏବଂ ଏଇ ହେତୁବୋଧ ଆମକୁ ସେ ଆଦିମ ସ୍ତରରୁ ବର୍ତ୍ତମାନର ସଭ୍ୟ ସଂସ୍କୃତ ସ୍ତରକୁ ନେଇ ଆସିଛି। କିନ୍ତୁ ଟିକିଏ ଅନୁଧ୍ୟାନ କଲେ ଆମେ ଦେଖିବା, ଆମେ ଉପଲବ୍ଧି କରିବା ଯେ ଜୀବନର ସବୁ ରହସ୍ୟର ସମାଧାନ କିମ୍ବା ଯାବତୀୟ ଅଭିଜ୍ଞତା ହେତୁବୋଧ ଦ୍ୱାରା ସମ୍ଭବ ନୁହେଁ, ହେତୁବୋଧ ଦ୍ୱାରା ବୁଝିବାଟା ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ହେତୁବୋଧ ପାଖରେ ନାହିଁ। କାହିଁକି ଏ ସୃଷ୍ଟି ସମ୍ଭବ ହେଲା? ଆମର ଯାବତୀୟ ପ୍ରଚେଷ୍ଟା ଏବଂ ସତର୍କତା ସତ୍ତ୍ୱେ ଆମର ଯୋଜନା କାହିଁକି ଅନେକ ସମୟରେ ଅସଫଳ ହେଇଯାଏ, ଓଲଟ ପାଲଟ ହେଇଯାଏ? କିମ୍ବା ଗୋଟେ ସର୍ବସାଧାରଣର ପ୍ରଶ୍ନ ଯେ ପୃଥିବୀରେ ଆମେ ଦେଖୁ ସାଧୁ ଲୋକଟେ କଷ୍ଟ ପାଏ, ଅଥଚ ଗୋଟେ ଖାଣ୍ଟି ଅସାଧୁ କିମ୍ବା ଗୋଟେ ପାପାଚାରୀ ଦୁର୍ନୀତି ପରାୟଣ ବ୍ୟକ୍ତି ସ୍ୱଚ୍ଛନ୍ଦରେ ସୁଖରେ ଜୀବନ ଯାପନ କରେ, ଏଭଳି କାହିଁକି ହୁଏ? କିମ୍ବା ଆଉ ଗୋଟେ ପ୍ରଶ୍ନ ଯେ ସମାନ ପରିସ୍ଥିତିରେ ସମାନ ପରିବେଶରେ ବାହ୍ୟ ଏ ଯୋଉ ଫ୍ୟାକ୍ଟର ଗୁଡ଼ିକୁ ବା ବାହ୍ୟ ଉପାଦାନ ଗୁଡ଼ିକୁ ସ୍ଥିର ରଖିକରି ଦୁଇ ଜଣ ବ୍ୟକ୍ତି ସେ ସମାନ ପରିସ୍ଥିତିରେ ସମାନ ପରିବେଶରେ କାହିଁକି ଭିନ୍ନ ଭିନ୍ନ ପ୍ରକାର ଆଚରଣ କରନ୍ତି? ଏଭଳି ଅନେକ ପ୍ରଶ୍ନ ଆମର ହେତୁବୋଧ ଆମକୁ ଦେଇପାରେ ନାହିଁ। ମୃତ୍ୟୁ ପରେ ଆମର ଚେତନାର ଗତି କୁଆଡେ ହୁଏ? ହେତୁବୋଧ ଦ୍ୱାରା ଆମେ ହୁଏତ ତାର ଗୋଟେ ଯୁକ୍ତିଯୁକ୍ତ ବ୍ୟାଖ୍ୟା କରିଦେଇପାରିବା, କିନ୍ତୁ ଆମ ଭିତରର ଚେତନା ତାକୁ ଗ୍ରହଣ କରିବ ନାହିଁ। ତାହେଲେ ଆମ ଭିତରେ କଣ ଅଛି ଯେ କି ହେତୁବୋଧ ଦ୍ୱାରା ପ୍ରମାଣିତ ହେବା ସତ୍ତ୍ୱେ ତାକୁ ପ୍ରତ୍ୟାଖ୍ୟାନ କରିଦିଏ? ମୁଁ କାହିଁକି ଅନ୍ୟ କେଉଁଠି ଜନ୍ମଗ୍ରହଣ ନ କରି ଭାରତ ବର୍ଷର ଏକ ନିର୍ଦ୍ଦିଷ୍ଟ ଗ୍ରାମରେ ନିର୍ଦ୍ଦିଷ୍ଟ ପରିବାରରେ ଜନ୍ମଗ୍ରହଣ କଲି? ଏଭଳି ପ୍ରଶ୍ନର ଉତ୍ତର ଆମର ହେତୁବୋଧ ପାଖରେ ନାହିଁ, ରିଜନ ବା ଯୁକ୍ତି ଉପରେ ନାହିଁ, ପାଖରେ ନାହିଁ। କିନ୍ତୁ ଯେହେତୁ ଏସବୁ ପ୍ରଶ୍ନ, ଏସବୁ ରହସ୍ୟ ବାସ୍ତବ, ଏସବୁର ଉତ୍ତର ଏବଂ ବ୍ୟାଖ୍ୟା ମଧ୍ୟ ଚେତନାର କୌଣସି ଏକ ପର୍ଯ୍ୟାୟରେ ଅବଶ୍ୟ ମିଳିବା ସମ୍ଭବ। ଯେହେତୁ ବାସ୍ତବବାଦୀ ପ୍ରଶ୍ନ ଗୁଡ଼ିକ, ଏଗୁଡ଼ିକୁ ଆମେ ଏଡ଼େଇ ପାରିବା ନାହିଁ, ଏବଂ ଯେହେତୁ ପ୍ରଶ୍ନଟି ଅଛି ତାର ସମାଧାନ ଚେତନାର ନିର୍ଦ୍ଦିଷ୍ଟ ଗୋଟେ ସ୍ତରରେ ଅବଶ୍ୟ ରହିଛି, କେବଳ ଆମକୁ ଖୋଜିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ପଡ଼ିବ ଯେ ହେତୁବୋଧ ଏପରିକି ତାର ଉତ୍ସ ଯୋଉ ମନ, ସେ ସବୁ ବିବର୍ତ୍ତନ ଆରମ୍ଭ ହେବାର ବହୁ ପରେ ପ୍ରକଟିତ ହେଇଛନ୍ତି। ଅର୍ଥାତ୍ ଯେଉଁ ବିଶାଳ ଅମାପ ମହାଚେତନା ଭିତରୁ ସୃଷ୍ଟିର ଆରମ୍ଭ, ସେ ଚେତନା ଭିତରେ ମନ ତଥା ହେତୁବୋଧ ସୁପ୍ତ ହେଇକି ରହିଥିଲେ। ଦିନେ ସେମାନେ ହଠାତ୍ ଜାଗରିତ ହେଲେ ଏବଂ ବିବର୍ତ୍ତନକୁ ଆଗକୁ ଆଗକୁ ନେଇଗଲେ।
ବିବର୍ତ୍ତନକୁ ଭବିଷ୍ୟତ ଆଡ଼କୁ ବାଟ କଢେଇ ନେଲେ। ତେଣୁ ଯେହେତୁ ଦିନେ ସେମାନେ ନଥିଲେ ଏବଂ ବିକଶିତ ହେଲେ ଏବଂ ତଦ୍ୱାରା ବିବର୍ତ୍ତନଟା ଟିକେ ଆଗେଇ ଗଲା, ଠିକ ସେମିତି ସେମାନଙ୍କ ଠାରୁ ଅଧିକ ମହତ୍, ଅଧିକ ଉଚ୍ଚତର କୌଣସି ଶକ୍ତି, କୌଣସି ଚେତନା ବର୍ତ୍ତମାନ ସୁପ୍ତ ଥିବ ଏବଂ ଆଗାମୀକାଲି ଜାଗ୍ରତ ନହେବ, ଏମିତି ଆମେ କହିପାରିବା? ତେଣୁ ଚେତନାର ସମଗ୍ରତା ଭିତରେ ନିହିତ ରହିଛି ସମସ୍ତ ପ୍ରଶ୍ନ ଓ ରହସ୍ୟର ଉତ୍ତର। ତେଣୁ ପୂଜ୍ୟ ସାଧକ କହୁଛନ୍ତି, ଆମର ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ, ଆମେ ସମସ୍ତେ ଆମର ସମସ୍ତ କାର୍ଯ୍ୟକଳାପ ମାଧ୍ୟମରେ ଚାହୁଁଛୁ ଗୋଟେ ପୂର୍ଣ୍ଣତା ପ୍ରାପ୍ତିର ସନ୍ତୋଷ। ଆମେ ସମସ୍ତେ ଆମର ଯାବତୀୟ ସଫଳତା, ତଥାକଥିତ ବୈଜ୍ଞାନିକ ବୈଷୟିକ ଅଗ୍ରଗତି, ସୁଖ ସ୍ୱାଚ୍ଛନ୍ଦ୍ୟର ଅମାପ ପ୍ରଗତି ସତ୍ତ୍ୱେ ଆମେ ଅନୁଭବ କରୁଛୁ ଆମ ଭିତରେ କିଛି ଗୋଟେ ଅପୂର୍ଣ୍ଣତା, କିଛି ଗୋଟେ ଅଭାବ ବୋଧ। ସେଥିପାଇଁ ଆମର ଚେତନା କେତେବେଳେ ବି ସନ୍ତୁଷ୍ଟି ଲାଭ କରିପାରୁନା। ଯେତେବେଳେ ସେ ଲାଭ କରିବ ନିଜ ଭିତରେ ଦିବ୍ୟ ପୂର୍ଣ୍ଣତାର ସନ୍ତୋଷ, ସେତେବେଳେ ତା ଭିତରେ ଏ ପ୍ରକାର ଅସନ୍ତୁଷ୍ଟି ବା ଗୋଟେ ଚିରନ୍ତନ ବ୍ୟାକୁଳତା ଆଉ ରହିବ ନାହିଁ। ବିବର୍ତ୍ତନୀ ଶକ୍ତି ମଧ୍ୟରେ ସେ ପୂର୍ଣ୍ଣତାର ପ୍ରତିଶ୍ରୁତି ରହିଛି ବୋଲି ଆମ ଭିତରେ ସେ ଦିଗରେ ଆଶା ଓ ଅଭୀପ୍ସା ସଞ୍ଜୀବିତ ରହିଥାଏ। ଯେଉଁ ଶକ୍ତିଟି ଏ ସମଗ୍ର ସୃଷ୍ଟିକୁ ପରିଚାଳିତ କରୁଛି, ବିବର୍ତ୍ତନ ଧାରାରେ ପ୍ରଗତିର ମାର୍ଗରେ ଆଗକୁ ଆଗକୁ ନେଇ ଚାଲିଛି, ତା ଭିତରେ ଅବଶ୍ୟ ରହିଛି ଗୋଟେ ପୂର୍ଣ୍ଣତାର ପ୍ରତିଶ୍ରୁତି। ପୂର୍ଣ୍ଣତା ଦିଗରେ ଯାତ୍ରା ଚାଲିଛି। ତା ନହେଲେ ଏ ବିବର୍ତ୍ତନର କିଛି ଅର୍ଥ ନାହିଁ। ସେଥିପାଇଁ ଆମ ଭିତରେ ଯେଉଁ ମହାନ ଦିବ୍ୟ ଗୁଣଟି ରହିଛି, ଯାହା ବାରମ୍ବାର ବିଫଳତା ସତ୍ତ୍ୱେ ଆମକୁ ତଥାପି ଆସ୍ପୃହାଶୀଳ କରୁଛି, ତଥାପି ଉଦ୍ୟମଶୀଳ କରୁଛି, ସେ ଦିବ୍ୟ ଗୁଣଟି ହେଉଛି ଆଶା। ଏବଂ ଯେଉଁ ଦିବ୍ୟ ଗୁଣଟି ଆମକୁ ଆଗକୁ ବଢେଇ ନେଉଛି ସେଟା ହଉଛି ଅଭୀପ୍ସା। ଉତ୍ତରୋତ୍ତର ଉନ୍ନତି ପାଇଁ ଆମର ଯେଉଁ ଦିବ୍ୟ ସଂକଳ୍ପ, ଦିବ୍ୟ ଇଚ୍ଛା, ସେଟା ହଉଛି ଅଭୀପ୍ସା। ମନ ଆମକୁ ସେଭଳି ପୂର୍ଣ୍ଣତାର ଉପଲବ୍ଧି ଦେଇପାରେନି। ଆମେ ବର୍ତ୍ତମାନ ଏ ବିଷୟରେ ସଚେତନ ହେଇଗଲେଣି। ମନର ସର୍ବୋଚ୍ଚ ସାମର୍ଥ୍ୟ ଆମ ଭିତରେ, ସବୁ ମଣିଷ ଭିତରେ ନହେଲେ ମଧ୍ୟ ମଣିଷ ଜାତିର ପ୍ରତିନିଧି ମାନଙ୍କ ଭିତରେ ମନର ସର୍ବୋଚ୍ଚ ସାମର୍ଥ୍ୟ ପ୍ରକାଶିତ ହେଇପାରିବ। ମନ ଅତି ବେଶୀରେ ଯାହା କରିପାରେ, କିନ୍ତୁ ସେଇ ମନର ସର୍ବୋଚ୍ଚ ସାମର୍ଥ୍ୟ ଭିତରେ ଆମେ ଆମର ଚେତନାର ପୂର୍ଣ୍ଣତାର ଉପଲବ୍ଧି କରିପାରୁନା, କାରଣ ଆମର ସେଇ ସବୁ ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ ମନ ପାଖରେ ନାହିଁ। ତେଣୁ ମନଠାରୁ ଗୁଣାତ୍ମକ ଭାବରେ ବହୁ ଗୁଣ ଶକ୍ତିଶାଳୀ ଏକ ଚେତନା ତାର ବିକାଶ ଅବଶ୍ୟ ଘଟିବ ଏବଂ ଆଜିର ଅଜ୍ଞାନ ମଣିଷ ଭିତରେ ସେ ଚେତନା ପ୍ରକୃତ ଜ୍ଞାନର ସଞ୍ଚାର କରିବ। ସେତେବେଳେ ମଣିଷର ପ୍ରକୃତି, ପ୍ରବୃତ୍ତି ଏବଂ ଜୀବନର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କିଭଳି ଭାବରେ ବଦଳିଯିବ ଆମେ ସେଟା କହିପାରିବା ନାହିଁ, କାରଣ ସେ କଥା ଆମେ କଳ୍ପନା କରିପାରିବା ନାହିଁ, ଯେହେତୁ ସେ ଚେତନା ଏପର୍ଯ୍ୟନ୍ତ ପ୍ରକାଶିତ ହେଇନାହିଁ। ବର୍ତ୍ତମାନ ଆମେ ତା ବିଷୟରେ ଯାହା କଳ୍ପନା ଜଳ୍ପନା କଲେ ମଧ୍ୟ ତାହା କେବଳ ମନର ସ୍ୱାଭାବିକ କ୍ରିୟାଧାରାରେ ହେବ। ମଣିଷ ଅତି ବେଶୀରେ ତାର ସର୍ବୋତ୍ତମ ସାମର୍ଥ୍ୟ ଅନୁସାରେ ଗୋଟେ ଅତି ବିକଶିତ ମନଚେତନାର ଅଧିକାରୀ ଗୋଟେ ଜୀବ, ତାର କାର୍ଯ୍ୟକଳାପ ବିଷୟରେ ସେ କେବଳ କିଛି କଳ୍ପନା କରିପାରିବ।
ତେଣୁ ତାହା ବି ହେବ ମନର କଳ୍ପନା, ମନର କାର୍ଯ୍ୟ। ତେଣୁ ସେଇ ନୂତନ ଚେତନାର ଅଧିକାରୀ, ତାକୁ ଆମେ ମଣିଷ କହିପାରିବାନି ନିଶ୍ଚୟ, କାରଣ ମନୋତ୍ତର ଚେତନାର ଅଧିକାରୀ ସେ ହେଇଥିବ। ତାକୁ ଆମେ ଅତିମାନବ କହିପାରିବା କିମ୍ବା ଗୋଟେ ଉନ୍ନତ ଚେତନାର ସତ୍ତା ବୋଲି କହିପାରିବା। ତାହାର ଜୀବନ ଧାରା, ଜୀବନର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭିନ୍ନ ହେବ। ମାନସ ଚାଳିତ ମଣିଷ ଅତିମାନସ ଚାଳିତ ମଣିଷରେ ବା ଅତିମାନବରେ ରୂପାନ୍ତରିତ ହେଇଯିବ। ଯୁଗ ଯୁଗ ଧରି ଅବ୍ୟାହତ ଅପୂର୍ଣ୍ଣତାର ଅନୁଭୂତି ସେତେବେଳେ ପୂର୍ଣ୍ଣତାରେ ପରିଣତ। ତେଣୁ ଏଇଟା ହେଉଛି ପ୍ରଭୁଙ୍କର ଦିବ୍ୟ ପ୍ରତିଶ୍ରୁତି ଏବଂ ପ୍ରଭୁ ସେଟା ଦେଖି ସାରିଛନ୍ତି ବୋଲି ତାକୁ ଇଂରାଜୀ ଭାଷାରେ ଏଭଳି ଭାବରେ ବ୍ୟକ୍ତ କରିଛନ୍ତି। ଯୋଉ ଘଟଣା ଭବିଷ୍ୟତରେ ହେବାଟା ଅନିବାର୍ଯ୍ୟ, ପୂର୍ବ ନିର୍ଦ୍ଧାରିତ, ଅଟଳ ବୋଲି ଜଣେ କନଭିନ୍ସ ନ ହେବା ପର୍ଯ୍ୟନ୍ତ, ନିଜେ ସମ୍ପୂର୍ଣ୍ଣ ନିଃସନ୍ଦେହ ସେ ବିଷୟରେ ନ ହେବା ପର୍ଯ୍ୟନ୍ତ ଜଣେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିକି ସେ କଥାକୁ ଅଭିବ୍ୟକ୍ତ କରେ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ନିଶ୍ଚିତ ହେଇଯାଏ କଣ ଘଟିବାର ଅଛି ଭବିଷ୍ୟତରେ ନିର୍ଦ୍ଦିଷ୍ଟ ସମୟରେ ବା ନିକଟ ଭବିଷ୍ୟତରେ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ପ୍ରଭୁ ସେ ଦିବ୍ୟ ସମ୍ଭାବନାକୁ ପ୍ରତ୍ୟକ୍ଷ ଘଟିବାର ଦେଖିଛନ୍ତି ସୂକ୍ଷ୍ମ ସ୍ତରରେ, ତେଣୁ ସେ ନିଶ୍ଚିତ ହେଇକରି କଥା କହୁଛନ୍ତି। ଏବଂ ଏଇ ଦିବ୍ୟ ସମ୍ଭାବନା ବା ଦିବ୍ୟ ପ୍ରତିଶ୍ରୁତିର ଆଧାରରେ ହିଁ ପ୍ରଭୁଙ୍କର ଯାବତୀୟ ଯୋଗ ଦର୍ଶନ ଏବଂ ସାଧନାର ମାର୍ଗ ସବୁ ଏଇ ସତ୍ୟ ଉପରେ ନିର୍ଭର କରୁଛି। ତେଣୁ ଆମ ପାଇଁ ଗୋଟେ ପରମ ଉଜ୍ଜଳ ସମ୍ଭାବନା ଏବଂ ଗୋଟେ ବିରାଟ ସାନ୍ତ୍ୱନା ଯେ ଆମର ସମସ୍ତଙ୍କର ସେ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଚେତନାର ବିବର୍ତ୍ତନ ଧାରାରେ ସମସ୍ତେ ଭିନ୍ନ ଭିନ୍ନ ସ୍ତରରେ ବାସ କରିବାଟା ସ୍ୱାଭାବିକ। କିନ୍ତୁ ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯେମିତି ତୀର୍ଥଯାତ୍ରୀ ମାନେ ଚାଲିଛନ୍ତି ତୀର୍ଥସ୍ଥଳ ଅଭିମୁଖେ, କିଏ ଟିକେ ଆଗରେ ଅଛି, କିଏ ପଛରେ ଅଛି, କିନ୍ତୁ ସମସ୍ତେ ଯେମିତି ତୀର୍ଥସ୍ଥଳରେ ପହଞ୍ଚିବାଟା ଅନିବାର୍ଯ୍ୟ, ଆମେ ସେମିତି ଚେତନାର ସେ ଦିବ୍ୟ ତୀର୍ଥ ଅତିମାନସ ସ୍ତରରେ ଉପନୀତ ହେବାଟା ଅନିବାର୍ଯ୍ୟ। ଏବଂ କିଏ କେତେ ଆଗରେ ବା ପଛରେ ତାହା ମଧ୍ୟ ଅତି ତୁଚ୍ଛ, ସେଇ ପାର୍ଥକ୍ୟ ଅତି ତୁଚ୍ଛ, ତାର କୌଣସି ମୂଲ୍ୟ ନାହିଁ। କାରଣ ଏଇ ଯୋଉ ଦୀର୍ଘ ଯାତ୍ରା ଆମର ଚେତନାର ବିବର୍ତ୍ତନର କେତେ ସହସ୍ର ବା କେତେ ଲକ୍ଷ, କେତେ ନିୟୁତ ବର୍ଷ ଅତିକ୍ରାନ୍ତ ହେଇଛି ଏବଂ ତଥାପି ଯାତ୍ରା ସରି ନାହିଁ। ସେ ତୁଳନାରେ ସାମାନ୍ୟ କେତେ ବର୍ଷ ବା କେତୋଟି ଜନ୍ମ ଅତି ତୁଚ୍ଛ। ସେଟା ଗୋଟେ ବିରାଟ ସରଳରେଖା ଭିତରେ, ଅସୀମ ସରଳରେଖା ଭିତରେ ଗୋଟେ ବିନ୍ଦୁ ଭଳି। ଯେମିତି ମହାକାଳ ସାମ୍ନାରେ କେତେ ଶତାବ୍ଦୀ ବା କେତେ ଯୁଗ ମଧ୍ୟ ଗୋଟେ ବିନ୍ଦୁ ଭଳି ପ୍ରତୀୟମାନ ହେଇପାରେ। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ପୂର୍ଣ୍ଣତା ଆମର ଲକ୍ଷ୍ୟ, ପୂର୍ଣ୍ଣତା ଆମର ଭବିତବ୍ୟ ଏବଂ ପୂର୍ଣ୍ଣତା ଭଗବାନଙ୍କର ନିଶ୍ଚିତ ପ୍ରତିଶ୍ରୁତି। ଏଇଟା କାରିକାର ବକ୍ତବ୍ୟ। ପୂଜ୍ୟ ସାଧକଙ୍କର ଆଲୋଚନା ଏବଂ ମାଙ୍କର ସଂକ୍ଷିପ୍ତ ମନ୍ତବ୍ୟରୁ ଯାହା ହୃଦବୋଧ ହେଲା ଆପଣଙ୍କ ପାଖରେ ଉପସ୍ଥାପନ କଲି। ମାଙ୍କ ପାଖରେ ଏଇଟା ମୋର ବିନମ୍ର ଶ୍ରଦ୍ଧାଞ୍ଜଳି।
ବର୍ତ୍ତମାନ ଆଉ ଟିକେ ସମୟ ଅଛି, ଆମେ ଯଦି ଅଧ୍ୟୟନ କରିବାକୁ ଚାହିଁବା ତାହେଲେ ପରବର୍ତ୍ତୀ କାରିକା ଗୁଡ଼ିକୁ କେବଳ ଅଧ୍ୟୟନ କରିବା, ତା ଉପରେ ପରବର୍ତ୍ତୀ ଅଧିବେଶନରେ ଆଲୋଚନା କରିପାରିବା। କିମ୍ବା ଅପା ଭାଇଙ୍କର ଯଦି ଏ ବିଷୟରେ କିଛି ଜିଜ୍ଞାସା, କିଛି ମନ୍ତବ୍ୟ ଥାଏ, ତାହେଲେ ଉପସ୍ଥାପନ କରିପାରନ୍ତି।